ଏ ଭିଡ଼ିଓଟି ସ୍ପେଶାଲି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଧ୍ୟାନ ଦେଇ ଟିକେ ଶୁଣନ୍ତୁ କଥା, ନହେଲେ ହଇରାଣ ହେଇଯିବ ଜୀବନ ସାରା। ଧ୍ୟାନ ଦେଇ ଶୁଣ। ତ ପିଲାମାନେ, ପୁରା ଭିଡ଼ିଓଟି ଶେଷ ଯାଏ ଦେଖିଲେ ବୁଝିପାରିବେ ମୁଁ କାହିଁକି କହୁଛି। ଯଦି ଭିଡ଼ିଓ ନ ଦେଖିବେ, ହଇରାଣ ହେଇଯିବେ। ତ ପିଲାମାନେ, ଏଇ ଯେତେବେଳେ କରୋନା ଟାଇମ୍ ହେଇଛି, ଏଇ କରୋନା ବଢ଼ିଛି, ତୁମେ ଭାବୁଛ କ'ଣ ପରୀକ୍ଷା ହେବ ନାହିଁ, ଦଶମ ପରୀକ୍ଷା ହେବ ନାହିଁ, ବୋଧହୁଏ ସ୍ଥଗିତ ହେଇଯିବ। କିନ୍ତୁ ତୁମେ ଏଇଟା ଜାଣିନିଅ, ଯିଏ ପଢ଼ିଲା ପିଲା ସେ ପଢ଼ୁଥିବ, କାହିଁକିନା ବର୍ଷ ସାରା ସେ ପଢ଼ିଛି ମାନେ ଏବେ ବି ପଢ଼ୁଥିବ, ଟଙ୍କା ଖର୍ଚ୍ଚ କରି ପଢ଼ିଛି, ଟ୍ୟୁସନ୍ ହେଇଛି, ସେ ଏବେ ବି ପଢ଼ୁଥିବ। ଆଉ ଯିଏ ନ ପଢ଼ିବା ପିଲା ତ ସେ ପଢ଼ୁଥିବେନି। ଆଉ ଯଦି ତୁମେ ଭାବୁଛ ପରୀକ୍ଷା ହେବନି, ବର୍ବାଦ ହେଇଯିବ ତୁମେ। ପରୀକ୍ଷା ଜୁନ୍ ସୁଦ୍ଧା ତୁମର ବସିବ, ସମିତି ବସିବ ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଗ୍ୟାରେଣ୍ଟେଡ଼ ସମିତି ବସିବ। ତାପରେ ପରେ ତୁମ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଜୁନ୍ ଲାଷ୍ଟ ୱିକ୍ ନହେଲେ ଜୁଲାଇ ଫାର୍ଷ୍ଟ ସୁଦ୍ଧା ଏକ୍ଜାମ୍ ହେବ। ନହେଲେ ତୁମେ ନିଜେ ଭାବ, ଯେଉଁମାନେ ଭଲ ଛୁଆ, ହାଇ ର୍ୟାଙ୍କ ଛୁଆ ସେମାନେ, ଆଉ ଯେଉଁମାନେ ପାଠ ସହିତ ନ ପଢ଼ୁଥିବେ ସେମାନେ ଫରକ ପୁଣି କେମିତି ଜାଣିବେ? ଗଭର୍ଣ୍ଣମେଣ୍ଟ ସାଇନ୍ସ କେଉଁମାନେ ପଢ଼ିବେ, କମର୍ସ କେଉଁମାନେ ପଢ଼ିବେ, ଆର୍ଟ୍ସ କେଉଁମାନେ ପଢ଼ିବେ, ସେମାନେ କେମିତି ଜାଣିବେ? ତ ତୁମେ ଭିତରେ ଯେଉଁ ଡାଉଟ୍ ରହୁଛି କ'ଣ କରିବେ କ'ଣ ନାହିଁ, ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ମାନେ ପଢ଼ା ଛାଡ଼ନି, ନହେଲେ ହଇରାଣ ହେଇଯିବ। ଆଉ ମାସେ ଭିତରେ ତୁମର ଆସିଯିବ ପରୀକ୍ଷା ହେବ କି ନ ହେବ। ହେବ ତ ନିଶ୍ଚୟ, ହେବନି ବୋଲି ଭାବନି, ହେବ, କିନ୍ତୁ ଟିକେ ଡେରି ହେବ। ସେଇ ଜୁନ୍ ଲାଷ୍ଟ ୱିକ୍ ନହେଲେ ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମ ପରୀକ୍ଷା ହେବ ଏକରେ। ନମ୍ବର ଦୁଇରେ କ'ଣ? ପ୍ରାକ୍ଟିସ୍ ସେଟ୍ ଯେତେବେଳେ ଖାଲି ଯେବେ ତ ପଢ଼ା ସରିଯାଇଛି, ପ୍ରାକ୍ଟିସ୍ ସେଟ୍ ଲଗ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାଲିଠୁ ପ୍ରାକ୍ଟିସ୍ ସେଟ୍ ଖାଲି ପ୍ରାକ୍ଟିସ୍ ହେବ, ଜୋରଦାର ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ଦେବ ଆଉ ତୁମକୁ ପଇସା ବି ମିଳିବ ଫ୍ରିରେ। ମିଳିଲା ପରେ ଆଉ ଯେତେ ପାର ସାଙ୍ଗସାଥି ସହିତ ଏ ଭିଡ଼ିଓ ସବୁ ସେୟାର କର, ସେମାନେ ପ୍ରାକ୍ଟିସ୍ କର, ତୁମେ ପ୍ରାକ୍ଟିସ୍ କର, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିବା। ଏଇଟା କେବଳ ଛୁଆମାନଙ୍କ ପାଇଁ। ଏ ଚ୍ୟାନେଲଟି ଷଷ୍ଠରୁ ଦଶମ ପିଲାମାନଙ୍କ ପାଇଁ, ଫ୍ରିରେ ପାଠ ପଢ଼ା, ଟଙ୍କା ନିଆଯାଉନି। ଆଉ ଯଦି ନୋଟ୍ସ ପଢ଼ିବାକୁ ଚାହୁଁଛ ପରୀକ୍ଷା ଶେଷ ଟାଇମ୍ର, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia ଚ୍ୟାନେଲକୁ ଜଏନ୍ କରିଦିଅ। ଜଏନ୍ କଲା ପରେ ସେଠି ତୁମେ ନୋଟିଫିକେସନ୍ ପାଇଯିବ, ସବୁ ନୋଟ୍ ପାଇବ, ଆଉ ଏଠି ତୁମେ ପଢ଼ିକି ପ୍ରାକ୍ଟିସ୍ କରିବ। ବୁଝିଲେ ପିଲାମାନେ? ଏବେ ଯେତେ ପାର ସେତେ ପ୍ରାକ୍ଟିସ୍ ସେଟ୍ ଲଗାଅ। ତ ମୋ ଆଶା ପିଲାମାନେ, ତୁମକୁ ନିହାତି ବୁଝା ପଡ଼ୁଥିବ କ'ଣ ହେବ କ'ଣ ନାହିଁ। ଦଶମ ଶ୍ରେଣୀର ହେଲା ପରୀକ୍ଷା ହେବ, ଯେତେ ପାରେ ସେତେ ପ୍ରାକ୍ଟିସ୍ କର। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ପଢ଼ାପଢ଼ି ଷ୍ଟାର୍ଟ କର, ଆଉ ଭିଡ଼ିଓ ରିଭିଜନ୍ କରିବା ପାଇଁ ସବୁ ଭିଡ଼ିଓ ବାର ବାର ଶୁଣ ଖାଲି, ଆଉ ପ୍ରାକ୍ଟିସ୍ କାଲିଠୁ ଷ୍ଟାର୍ଟ ହେଇଯିବ। ଧନ୍ୟବାଦ ପିଲାମାନେ।